ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ, ତାପରେ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା ଏବଂ ଏହା ପରେ ବର୍ତ୍ତମାନ ନବମ ଓ ଏକାଦଶ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି। 2 ଘଣ୍ଟାର କ୍ଲାସ୍ ଅବଧି ରହିବ। କେମିତି ରହିବା ଦରକାର ଶୈକ୍ଷିକ ଢାଞ୍ଚା, କେମିତି ପାଠ ପଢ଼ିବେ ପିଲା? ନବମ ଏବଂ ଏକାଦଶ ଶ୍ରେଣୀର ପିଲା ଆଗାମୀ ସମୟରେ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ସାମ୍ନା କରିବେ। ତେବେ କମ୍ ଅବଧି ଭିତରେ, କମ୍ ସମୟ ଭିତରେ କେମିତି ରହିବ ପାଠପଢ଼ା, ଏହାର ପ୍ରଭାବ କ'ଣ ରହିବ ଆଗାମୀ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ, ତାକୁ ନେଇ ଆମର ସ୍ବତନ୍ତ୍ର ଆଲୋଚନା 8ରୁ 9 11। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯେମିତି କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ, ଏହି ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଯାଉଥିବା ପିଲାଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ ରହିଥାଏ। ନବମ ଓ ଏକାଦଶ ଶ୍ରେଣୀ, ନବମ ଶ୍ରେଣୀ ପାଠ ପଢ଼ିବା ପରେ ଦଶମ ଶ୍ରେଣୀର ପାଠପଢ଼ା ଆସିଥାଏ ଏବଂ ଏକାଦଶ ଶ୍ରେଣୀର ପାଠ ସହିତ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମର ମଧ୍ୟ ଅନେକ ସମ୍ପର୍କ ରହିଥାଏ। ଏହାରି ଭିତରେ ଯେତେବେଳେ 8 ତାରିଖରୁ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ମାତ୍ର 2 ଘଣ୍ଟାର କ୍ଲାସ୍ ଅବଧି ରହିଛି। ସକାଳ 8:30ରୁ ପ୍ରାୟ 12:30 ବା ସାମାନ୍ୟ ଅଧିକ ସମୟ ହେଲେ ମଧ୍ୟ 4 ଘଣ୍ଟା ଅତି ବେଶୀରେ। ଏହାରି ଭିତରେ ଏହି 4 ଘଣ୍ଟାରେ କ'ଣ ପାଠପଢ଼ା ରହିବ ବା 10:30 ପର୍ଯ୍ୟନ୍ତ ଯଦି ପାଠ୍ୟକ୍ରମ ରହୁଛି, ତେବେ କ'ଣ ପାଠ ପଢ଼ାଯିବ, କେତୋଟି କ୍ଲାସ୍ କରାଯାଇପାରିବ, ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ ରହିବ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନବମ ଓ ଏକାଦଶ ଶ୍ରେଣୀର ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଯେଉଁ ସିଲାବସ୍ ରହିଛି ତାହା ମଧ୍ୟ କମିଛି। ଦ୍ୱିତୀୟ ଦିଗ ରହୁଛି, ଏହା ପରେ ପରେ ସେମାନେ କ୍ଲାସ୍ ଟେଷ୍ଟକୁ ମଧ୍ୟ ସାମ୍ନା କରିବାକୁ ଯାଉଛନ୍ତି ମାର୍ଚ୍ଚ ମାସରେ। ତେବେ ଯେତେବେଳେ ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାଙ୍କ କଥା ଆମେ ଚିନ୍ତା କରୁଛୁ, ସେତେବେଳେ ଆମକୁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ନବମ ଶ୍ରେଣୀର ପାଠ୍ୟକ୍ରମ ସହିତ ଦଶମ ଶ୍ରେଣୀର ପାଠ୍ୟକ୍ରମର ସମ୍ପର୍କ ଥାଏ ଏବଂ ଏକାଦଶ ଶ୍ରେଣୀ ସହିତ ଦ୍ୱାଦଶ ଶ୍ରେଣୀର ମଧ୍ୟ ସମ୍ପର୍କ ରହିଥାଏ। କିନ୍ତୁ ଏହି ଅବଧି ଭିତରେ କମ୍ ସମୟରେ କେମିତି ପାଠ ପଢ଼ା ହେବା ଉଚିତ? ଆମ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍, ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ଅଭିଭାବକ ମଧ୍ୟ ଯୋଡ଼ି ହେଉଛନ୍ତି। ଉଭୟ ଶିକ୍ଷାବିତ୍ ଏବଂ ଅଭିଭାବକଙ୍କ ଠାରୁ ସେମାନଙ୍କର ଆଭିମୁଖ୍ୟକୁ ଜାଣିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ସକାଳେ 8:30ରୁ ଯେଉଁ କ୍ଲାସ୍ ଆରମ୍ଭ ହେବ, ସେଇ କ୍ଲାସ୍ ଅବଧି ଭିତରେ କିଭଳି ଢଙ୍ଗରେ କମ୍ ସମୟରେ ପାଠପଢ଼ା ହେବା ଉଚିତ ନବମ ଓ ଏକାଦଶ ଶ୍ରେଣୀ ପାଇଁ?
ଆଜ୍ଞା, ନବମ ସହିତ ଦଶମ ଶ୍ରେଣୀ ପାଠର ବହୁତ ସମ୍ପର୍କ ରହିଛି। ସେମିତି ଏକାଦଶ ସହିତ ଦ୍ୱାଦଶର ମଧ୍ୟ ସମ୍ପର୍କ ରହିଛି। ତେବେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେଠୁ ନବମ, ଦଶମ, ଏକାଦଶ ଶ୍ରେଣୀ ତିନି ଶ୍ରେଣୀର ପାଠକୁ ନେଇକରି ମେଟ୍ରିକ ପରୀକ୍ଷାରେ ପ୍ରଶ୍ନ ଆସୁଥିଲା। କାଳକ୍ରମେ ଦଶମ ଏକାଦଶ ହେଇଗଲା ଏବଂ ଏଇ ଦଶମ ପ୍ରତ୍ୟେକ ବିଷୟ, ଗଣିତ କୁହନ୍ତୁ, ଇଂରାଜୀ କୁହନ୍ତୁ, ସାହିତ୍ୟ କୁହନ୍ତୁ, ଏସବୁର ସମ୍ପର୍କ ଦଶମ ଶ୍ରେଣୀ ପାଠ ସହିତ ରହିଛି।
ନବମ ଏବଂ ଦଶମ ଏବଂ ପରବର୍ତ୍ତୀ ଏକାଦଶ ଦ୍ୱାଦଶ ବି ସାମ୍ନା
ତେଣୁ ଯେହେତୁ ଏଇ କରୋନା ଇଏ ପରେ ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଲା ଗତ ଫେବୃଆରୀ ଜାନୁଆରୀ 8 ତାରିଖରୁ, ଆଉ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀମାନେ ସେମାନେ ପରୀକ୍ଷା ଦେବେ, ବୋର୍ଡ଼ ପରୀକ୍ଷା ଦେବେ। ସେଥିପାଇଁ ତାଙ୍କ ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ମାସେ ଆଗରୁ ଖୋଲି ଦିଆଗଲା, 100 ଦିନର ବ୍ୟବସ୍ଥା କରାଗଲା। କିନ୍ତୁ ନବମ ଏବଂ ଏକାଦଶ ଶ୍ରେଣୀ ଏମାନଙ୍କର କ୍ଲାସ୍ ପରୀକ୍ଷା ନିଜ ସ୍କୁଲରେ ହିଁ ପରୀକ୍ଷା ହେବ, ସ୍କୁଲରେ ରେଜଲ୍ଟ ବାହାରିବ। ତେବେ ସେମାନଙ୍କୁ ଏଇ ଯେଉଁ ବର୍ଷେ ପାଠପଢ଼ା ହେଇନାହିଁ, ସେମାନଙ୍କୁ ଗୋଟେ ପରୀକ୍ଷାର ଢାଞ୍ଚା, ପାଠପଢ଼ାର ଢାଞ୍ଚା ସହିତ ସମ୍ପର୍କିତ କରିବା ପାଇଁ ଏ ଯେଉଁ ପ୍ରୟାସ କରାହେଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯଦିଓ
କିନ୍ତୁ ସାର୍, 2 ଘଣ୍ଟାର କ୍ଲାସ୍ ଅବଧି ଭିତରେ କେମିତି ପାଠ ପଢ଼ାଯିବା ଉଚିତ, ଆପଣଙ୍କ ମତ କ'ଣ?
ଘଣ୍ଟା କି ଅଢ଼େଇ ଘଣ୍ଟା, 2 ଘଣ୍ଟା ଭିତରେ ତିନୋଟି ପିରିୟଡ଼ ହେବ, ତିନୋଟି ପିରିୟଡ଼ ହେବ। ଦେଖନ୍ତୁ, ଦଶମ ଶ୍ରେଣୀରେ ଛଅଟି ବିଷୟ ଅଛି। ଛଅଟି ବିଷୟକୁ ଆମେ ଯଦି ଦିନକୁ ତିନିଟା ପିରିୟଡ଼ କରାଯାଏ, ତିନିଟା ବିଷୟ ପଢ଼ାଯାଏ, ତେବେ 2 ଦିନରେ ସବୁ ବିଷୟକୁ ଟିକେ ଟିକେ କଭର କରିହେବ। ତାହେଲେ ସପ୍ତାହରେ ତିନି ଥର, 6 ଦିନ ସପ୍ତାହର, ସୋମବାରରୁ ଶନିବାର, ତେଣୁ ତିନି ଥର ତାକୁ ଆମେ ସମ୍ପୃକ୍ତ କରିପାରିବା ସେଇ ପିଲାମାନଙ୍କୁ ଇଏ ସହିତ ସମ୍ପୃକ୍ତ କରିପାରିବା।
ଅର୍ଥାତ୍ ସୁଯୋଗ ରହିଛି। ସାର୍, ଫେରିବି ମୁଁ ଆପଣଙ୍କ ପାଖକୁ।
ସ୍କୁଲର
ଶ୍ରୀଯୁକ୍ତ ବିଷୋୟୀଙ୍କ ଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଏତେ ସମୟ ଧରି ଆପଣମାନେ ମଧ୍ୟ ନିଜ ପିଲାମାନଙ୍କୁ ଦେଖୁଥିବେ, ସେମାନେ ଅନଲାଇନ୍ କ୍ଲାସ୍ କରୁଥିବେ, କିଭଳି ଢଙ୍ଗରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ କ୍ଲାସ୍ ଟେଷ୍ଟର ଠିକ୍ ପୂର୍ବରୁ ବା କେଇ ମାସ ପୂର୍ବରୁ ଯେତେବେଳେ ସିଧାସଳଖ କ୍ଲାସରୁମ୍କୁ ଯିବେ, 2 ଘଣ୍ଟାର କ୍ଲାସ୍ ଅବଧି ରହିବ, ସେତେବେଳେ ପିଲାମାନଙ୍କୁ କେମିତି ଶିକ୍ଷା ଦେବା ଉଚିତ, ଆପଣ ଅଭିଭାବକ ଭାବରେ କ'ଣ ଆବଶ୍ୟକତା ମନେ କରନ୍ତି?
ଦେଖନ୍ତୁ, ଏ ଯେଉଁ କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ସୃଷ୍ଟି ହେଲା, ଏହା ଗୋଟେ ବିଚିତ୍ର ସ୍ଥିତି ଏବଂ ଗୋଟେ ଅଭୂତପୂର୍ବ ହେଲା। ଏବଂ ଯେତେବେଳେ କରୋନା ହେଲା, ଆମକୁ ସମସ୍ତେ ଆ ସହିତ ଲଢ଼ିବାକୁ ପଡ଼ିବ ଏବଂ କରୋନା ସହିତ ବଞ୍ଚିବାକୁ ପଡ଼ିବ। କରୋନା ସହିତ ଯେତେବେଳେ ସବୁ ଜିନିଷ ଖୋଲାଗଲା, ବଜାର ହେଲା, ସବୁ କର୍ମ ସଂସ୍ଥାନ ଖୋଲାଗଲା, ସେ ସମ ପରିମାଣରେ ପିଲାମାନଙ୍କ ପାଠପଢ଼ା ମଧ୍ୟ ସେହିପରି ନିହାତି ଆବଶ୍ୟକ ଥିଲା। ଏବଂ ପ୍ରଥମେ ଯେତେବେଳେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲାଗଲା, ପିଲାମାନେ ତା କ୍ଲାସ୍ କଲେ, ତାଙ୍କର କାରଣ ହେଲା ଯେ ବୋର୍ଡ଼ ପରୀକ୍ଷା ସେମାନେ ଦେବେ। ତେଣୁ ସମ ପରିମାଣରେ ଯେତେବେଳେ ନବମ ଆଉ ଏକାଦଶର ଦଶମ ଆଉ ଦ୍ୱାଦଶ ସହିତ ଲିଙ୍କ ଅଛି କୋର୍ସ ପାଠପଢ଼ାର, ତେଣୁକରି ସେମାନଙ୍କର ମଧ୍ୟ ସମ ପରିମାଣରେ ଆବଶ୍ୟକତା ଅଛି କ୍ଲାସ୍ ଖୋଲିବା ପାଇଁ। ଆମେ କେତେ ଗୁଡ଼ିଏ କଥା କହୁଛୁ। ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଆଗରୁ ସରକାରଙ୍କ ପାଖରେ ନିବେଦନ କରିଥିଲା ଯେ ନବମ ଦଶମ ଶ୍ରେଣୀରେ ଆପଣ କ୍ଲାସ୍ ଖୋଲନ୍ତୁ। ଏବଂ ଆପଣ ଯେଉଁ କହିଲେ 2 ଘଣ୍ଟାର କ୍ଲାସ୍ କରିବାର ଯଥେଷ୍ଟ ହେବ କି, ଦେଖନ୍ତୁ, ଆମକୁ ସେଇ ଅନୁଯାୟୀ ଗୋଟେ ପର୍ଟିକୁଲାର ଗୋଟେ ମେଥୋଡୋଲୋଜି ତିଆରି କରିବାକୁ ପଡ଼ିବ। ସେ ମେଥୋଡୋଲୋଜି ଧରି ନିଅନ୍ତୁ ଟେନ୍ଥର ନାଇନ୍ଥ ସହିତ ଏବଂ ଇଲେଭେନ୍ଥର, ସରି, ଟୁଏଲ୍ଥର ଇଲେଭେନ୍ଥ ସହିତ ସମ୍ପର୍କ ଅଛି। ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ା ଅଛି, ମ୍ୟାଥମେଟିକ୍ସ କୁହନ୍ତୁ, ସାଇନ୍ସ କୁହନ୍ତୁ ଏବଂ ଜିଓଗ୍ରାଫି କୁହନ୍ତୁ, ଏଇ ପ୍ରକାର ସବଜେକ୍ଟ ଗୁଡ଼ିକ ପୁରା 100% ଲିଙ୍କ ଅଛି କୋର୍ସ ସହିତ। କିନ୍ତୁ ଯେଉଁଗୁଡ଼ିକ ଲିଟରେଚର ସବଜେକ୍ଟ ଅଛି, ସେଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଲିଙ୍କ ନଥାଏ ଟେନ୍ଥ ଆଉ ଟୁଏଲ୍ଥର କୋର୍ସ ନାଇନ୍ଥ ଇଏରେ। ତେଣୁକରି ଆପଣ ଲିଟରେଚର ସବଜେକ୍ଟ ଗୁଡ଼ିକ ଟିକେ କମ୍ ଫୋକସ୍ କରି ଆପଣଙ୍କ ଯେଉଁଟା ଅଛି ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଆପଣଙ୍କର ଜିଓଲୋଜି, ସରି, ଜିଓଗ୍ରାଫି, ଏଇ ଟପିକ୍ ଗୁଡ଼ିକୁ ଆପଣ ଟିକେ ଫୋକସ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପାଣ୍ଡେମିକ୍ର ସିଚୁଏସନ୍ ହେଇଛି, ଆପଣ 2 ଘଣ୍ଟାରେ ଆପଣ କ୍ଲାସ୍ କରିବାକୁ ପଡ଼ିବ। ଆଗରୁ ତ ଆମକୁ ଏ ଅସୁବିଧା ହେଇଛି। ଆପଣ ଯେଉଁ କହୁଥିଲେ ଅନଲାଇନ୍ କ୍ଲାସ୍ ତ ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ। ପୂର୍ବରୁ ମଧ୍ୟ ଆମେ କହିସାରିଛୁ ଯେ
ସମସ୍ତଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପହଞ୍ଚି ନାହିଁ। ଏଣୁ ବର୍ତ୍ତମାନ ଯେତେବେଳେ ସେମାନେ କ୍ଲାସରୁମ୍କୁ ଆସିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ କି ଶ୍ରୀଯୁକ୍ତ ପଣ୍ଡା? ଯେତେବେଳେ ଆମେ ସହରାଞ୍ଚଳର ପିଲାଙ୍କ କଥା କହୁଛୁ, ସେମାନେ କ୍ଲାସରୁମ୍କୁ ଆସୁଛନ୍ତି ବର୍ତ୍ତମାନ ସମୟରେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ, ସେମାନେ ଅନଲାଇନରେ କିଛିଟା ହୁଏତ ଜାଣିଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳର କଥା ଥରେ ଚିନ୍ତା କରନ୍ତୁ। ଏଭଳି ସ୍ଥିତିରେ ପରୀକ୍ଷା କିନ୍ତୁ ସମସ୍ତେ ସମସ୍ତଙ୍କ ସ୍ତରରେ ନିଜ ନିଜ ଅନୁଷ୍ଠାନରେ ଦେବେ। ଏଥିପାଇଁ ଉପାନ୍ତ ଅଞ୍ଚଳରେ ବା ପଛୁଆ ଅଞ୍ଚଳରେ ଯେଉଁଠି ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନଥିଲା, ସେଭଳି ପିଲାଙ୍କ ପାଇଁ ଭିନ୍ନ ଢାଞ୍ଚା ଏବଂ ସହରାଞ୍ଚଳରେ ଯେଉଁମାନେ ଅନଲାଇନ୍ କ୍ଲାସ୍ କରି ବର୍ତ୍ତମାନ ପ୍ରତ୍ୟକ୍ଷ କ୍ଲାସରୁମ୍ରେ ସାମିଲ ହେବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଭିନ୍ନ ଢାଞ୍ଚାର ଆବଶ୍ୟକତା ଅଛି କି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଗୋଟେ ଦୁର୍ବିପାକ ଆସିଲା, ତାକୁ ସମସ୍ତେ ସମକାଳୀନ ଭାବରେ ମୁକାବିଲା କରିବା ଦରକାର। ତେଣୁ ବର୍ତ୍ତମାନ ଛାତ୍ରମାନଙ୍କ ପାଇଁ ସେଇ ଆହ୍ୱାନଟା ଆସିଛି ଯେ ଏଇ ବର୍ଷ ବିନା ସ୍କୁଲକୁ ନ ଯାଇକରି ଆମେ କେମିତି ପାଠ ପଢ଼ିପାରିବା ବା ପରୀକ୍ଷା ଦେଇପାରିବା। ତେଣୁ ପ୍ରତ୍ୟେକ ଅଭିଭାବକ ମାନେ ସଚେତନ ଅଛନ୍ତି, କାରଣ ଦୀର୍ଘ ମାସ ଧରି ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ଏକଥା ପ୍ରଚାର କରାଯାଉଛି। ତା ସହିତ ଅନଲାଇନ୍ କ୍ଲାସ୍ ଯେଉଁ ଟିଭି ମାଧ୍ୟମରେ ଦିଆଗଲା, ତାହା ନିଶ୍ଚିତ ଭାବେ ଓଡ଼ିଆ ମାଧ୍ୟମ ସ୍କୁଲର ପିଲାମାନେ ତାର ସମସ୍ତ ସୁଯୋଗ ନେଇପାରିନାହାନ୍ତି। ପିଲାମାନଙ୍କ ଭିତରୁ 30% ହୁଏତ ସୁଯୋଗ ନେଇଛନ୍ତି, କାରଣ ସମସ୍ତଙ୍କ କେବଳ ଉପାନ୍ତ ଅଞ୍ଚଳ ନୁହଁ, ଇଭିନ୍ ସହରାଞ୍ଚଳରେ ମଧ୍ୟ, ବସ୍ତି ଅଞ୍ଚଳରେ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନଥାଏ। ତେଣୁ ସେ ସୁଯୋଗ ସେମାନେ ପାଇନାହାନ୍ତି। ଧରି ନିଆଯାଉ ସେମାନେ ବର୍ତ୍ତମାନ ସୁଦ୍ଧା କିଛି ସ୍କୁଲରୁ ଟିଚରଙ୍କ ଠାରୁ କିଛି ପାଇନାହାନ୍ତି। ତେଣୁ ସ୍ୱାଧ୍ୟାୟ ମନୋବୃତ୍ତି ରଖି ସେମାନେ ଏଇ ବର୍ଷଟା, ପୂର୍ବରୁ ବହୁ ମହାମନୀଷୀମାନେ ମଧ୍ୟ ଘରେ ରହିକରି ପାଠ ପଢ଼ିକରି ବଡ଼ ଖୁବ୍ ଉଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ଏଇ ବର୍ଷଟା ଏଇଭଳି ଦୁର୍ବିପାକ
ଥିଲା, ସମସ୍ତେ ମହାମାରୀ ଦ୍ୱାରା ପ୍ରଭାବିତ ଥିଲେ, ସେଥିପାଇଁ ବାଧ୍ୟବାଧକତାରେ ସମସ୍ତଙ୍କୁ ଏଭଳି ନିଷ୍ପତ୍ତିକୁ ସହିବାକୁ ପଡ଼ିବ ଏବଂ ପଡୁଛି ମଧ୍ୟ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଅଭିଭାବକମାନେ ଦାବି କରୁଛନ୍ତି ବା ଶ୍ରୀଯୁକ୍ତ ବିଷୋୟୀ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପାଠ୍ୟକ୍ରମରେ ଗଣିତ, ବିଜ୍ଞାନ, ଭୂଗୋଳକୁ ଅଧିକ ଫୋକସ୍ କରାଯିବା ଉଚିତ କି ନବମ ଶ୍ରେଣୀରେ, ଫଳତଃ ଏବଂ ଯେତେବେଳେ ଆମେ ଲିଟରେଚର କଥା କହୁଛୁ, ତାକୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ଏଥିପାଇଁ ଢାଞ୍ଚା ପ୍ରସ୍ତୁତ କରିବା ଉଚିତ କି?
ନା, ଲିଟରେଚର ଭିତରେ ମଧ୍ୟ ଦେଖନ୍ତୁ, ଇଂରାଜୀ, ଓଡ଼ିଆ, ସଂସ୍କୃତ, ହିନ୍ଦୀ ୟାର ବ୍ୟାକରଣ ସମ୍ପୂର୍ଣ୍ଣ ଭାବେ ଦଶମ ଶ୍ରେଣୀ ସହିତ ସମ୍ପୃକ୍ତ। ତେଣୁ ଭୂଗୋଳ, ଇତିହାସ ବା ବିଜ୍ଞାନ, ଗଣିତ ଭଳି ଇଂରାଜୀ ଗ୍ରାମାର ବା ଓଡ଼ିଆ ଗ୍ରାମାର, ସଂସ୍କୃତ ଗ୍ରାମାର ଯଦି ପିଲା ନବମର ଯେତିକି କୋର୍ସରେ ଅଛି ତାକୁ ନ ଜାଣନ୍ତି, ତେବେ ଦଶମ ଶ୍ରେଣୀରେ ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ସମୟରେ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବନି କି କେବଳ ଗଣିତ, ବିଜ୍ଞାନ, ଭୂଗୋଳକୁ ଆମେ ଫୋକସ୍ କରିବା, କିନ୍ତୁ ତା ସହିତ ଲିଟରେଚରକୁ ମଧ୍ୟ ଅଧିକ ଫୋକସ୍ର ଆବଶ୍ୟକତା ଅଛି?
ତେଣୁ ଆମେ ଛଅଟି ଯାକ
ମୁଁ ଫୋକସ୍ କଥା କହିଲିନି।
ଆଜ୍ଞା।
ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଇଏ ସବଜେକ୍ଟ, ଯେଉଁ ମ୍ୟାଥମେଟିକ୍ସ, ସାଇନ୍ସ ଇଏ କଥା କହୁଛି, ଆପଣ ଯେତେବେଳେ ସମୟଟା ଆମ ପାଖରେ କମ୍ ଅଛି ଏବଂ ଆଉ ଗୋଟେ କଥା, ସମୟ ଆମ ପାଖରେ କମ୍ ଅଛି, ଆମକୁ ସେଇ ଅନୁଯାୟୀ ଗୋଟେ ମେଥଡୋଲୋଜି ତିଆରି କରିବାକୁ ପଡ଼ିବ।
ଆଜ୍ଞା।
ଆପଣଙ୍କର ଲିଟରେଚର ପେପରରେ ଆପଣ ଧରି ନିଅନ୍ତୁ ବର୍ତ୍ତମାନ ନାଇନ୍ଥ ଆଉ ଟେନ୍ଥ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସ୍କୁଲରେ, କିନ୍ତୁ ଆପଣଙ୍କର ଏଇଟ୍ ସେଭେନ୍ ସବୁ ସ୍କୁଲରେ ଆଜ୍ଞା, କିଛି ସ୍କୁଲରେ 6ରୁ 10th ଯାଏଁ କ୍ଲାସ୍ ଅଛି, କିଛି ସ୍କୁଲରେ 8ରୁ 10th ଯାଏଁ ଅଛି କ୍ଲାସ୍। ତେଣୁ ଶିକ୍ଷକମାନେ ମଧ୍ୟ ସେଇ ଅନୁଯାୟୀ ଅଧିକ ପରିମାଣରେ ଅଛନ୍ତି। ଆଗରୁ ଯେତିକି ଥିଲା ସରପ୍ଲସ୍ ବି ଥାଇପାରନ୍ତି କିଛି ସ୍କୁଲରେ। ତେଣୁ ସେମାନଙ୍କୁ ନେଇ ଆପଣ ପ୍ରତ୍ୟେକ ପ୍ରଧାନ ଶିକ୍ଷକମାନେ ସେଇ ପ୍ରତ୍ୟେକ ସ୍କୁଲ ସ୍ତରରେ ୟାକୁ ଗୋଟେ ପର୍ଯ୍ୟାଲୋଚନା କରିବା ଦରକାର ଯେ ଆମ ପାଖରେ କେତେ ଜଣ ଶିକ୍ଷକ ଅଛନ୍ତି, ପିଲାମାନଙ୍କୁ ଆମେ କେଉଁ ମେଥଡୋଲୋଜିରେ ପଢ଼େଇବା ଏବଂ କେଉଁ କେଉଁ ଚାପ୍ଟରକୁ ତା ଭିତରେ ଗୁରୁତ୍ୱ ଦେବା।
ଓକେ।
ମୁଁ ସାର୍ ଯେଉଁ କହିଲେ, ମୁଁ ମନା କରୁନାହିଁ ଯେ ସାଙ୍ଗେ ଲିଙ୍କେଜ୍ ନାହିଁ ଗ୍ରାମାର ଆଉ ଲିଟରେଚର ସହିତ, କିନ୍ତୁ ଆପଣ ଯେଉଁ ଲିଟରେଚରକୁ ଦରକାର ପଡ଼ିଲେ ଏଇଟାକୁ ଆଉ 2 ମାସ କି ମାସେ ତାକୁ ଆପଣ ଇଏ କରିଦେଇପାରିବେ, କିନ୍ତୁ ଆପଣଙ୍କ ଯେଉଁ ମ୍ୟାଥମେଟିକ୍ସଟା ଅଛି, ମ୍ୟାଥମେଟିକ୍ସଟା ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଇଫେକ୍ଟ ହେବ, ଆପଣଙ୍କର ସହିତ ଲିଙ୍କେଜ୍ ରହିବ। ତେଣୁକରି ଆପଣଙ୍କର ଗୋଟେ ମେଥଡୋଲୋଜି ତିଆରି କରିବାକୁ ପଡ଼ିବ, କେଉଁଟାକୁ ଆପଣ 50% ଫୋକସ୍ ଦେବେ, କେଉଁଟା 60% ଦେବେ, କେଉଁଟା 70% ଦେବେ, କେଉଁଟା 80% ଦେବେ, କେଉଁଟା 90% ଦେବେ।
ଆପଣ ଏହାରି ଭିତରେ ଅନେକ ସମୟ ପିଲାଙ୍କ ସହିତ ବିତେଇ ସାରିଥିବେ, କାହିଁକି ନା ପୂର୍ବରୁ ଅଧିକାଂଶ ଯାହା ସମୟ କ୍ଲାସରୁମ୍ରେ ପାଠ ପଢ଼ା ହେଉଥିଲା, ଅଭିଭାବକମାନଙ୍କର ସହଯୋଗ ରହୁଥିଲା, କିନ୍ତୁ ମହାମାରୀ ସମୟରେ ଯେତେବେଳେ କଟକଣା ରହିଲା, ସେତେବେଳେ ପ୍ରତ୍ୟକ୍ଷ ଭାବରେ ଅଭିଭାବକମାନଙ୍କ ପାଖରେ ହିଁ କ୍ଲାସରୁମ୍ ହେଲା କହିଲେ କିଛି ଭୁଲ ହେବ ନାହିଁ।
ଆର ଗୋଟେ ମେଥଡୋଲୋଜି ତିଆରି କରିବା ଆବଶ୍ୟକ। ଦେଖନ୍ତୁ, ନାଇଁ, ଅଭିଭାବକ ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଆମେ ଯଦି କେବଳ ଭୁବନେଶ୍ୱର, କଟକ ଏବଂ ଅର୍ବାନ ଏରିଆକୁ ବିଚାର କରିବା ତାହେଲେ ହେଇପାରିବନି।
ଓକେ।
ଆପଣ ଦେଖନ୍ତୁ, ଏମିତି ବି ରିମୋଟ ଏରିଆ ଅଛି, ପିଲା 6 କିଲୋମିଟର 5 କିଲୋମିଟର ଚାଲିକି ଆସିଲା ପରେ ସ୍କୁଲ ପଢ଼ୁଛି ଏବଂ ସେଠିରେ ଅଭିଭାବକମାନେ, ଆପଣ ଜାଣିଛନ୍ତି ରିମୋଟ ଏରିଆରେ ବା ଆପଣ ଯେଉଁ ଅଛି ଜଙ୍ଗଲ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ସେଠି ଅଭିଭାବକଟି ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ନାହିଁ ତାର ପାଠପଢ଼ା ସମ୍ପର୍କରେ। ତେଣୁକରି ଶିକ୍ଷକମାନଙ୍କର ମୁଁ ତ ନିବେଦନ କରିବି, ମୋର ଯଥେଷ୍ଟ ସମ୍ମାନ ରହିଛି ଗୁରୁମାନଙ୍କ ପ୍ରତି, ଶିକ୍ଷକମାନେ ଟିକେ ଏଇ ସମୟରେ ଟିକେ ଅଧିକ ପରିମାଣରେ ଯତ୍ନବାନ ହୁଅନ୍ତୁ। ମୁଁ ନିବେଦନ ରଖିବି ଶିକ୍ଷକ ସଂଘ ଏବଂ ପ୍ରତ୍ୟେକ ଶିକ୍ଷକ ମାନଙ୍କୁ ଯେ ଟିକେ ମୋର ଏହି ସମୟରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ପିଲାମାନଙ୍କ ପ୍ରତି, କାରଣ ଆମେ ଯେତେବେଳେ ପାଣ୍ଡେମିକରେ ସମସ୍ତେ ଲଢ଼ୁଛେ, ତେଣୁ ଶିକ୍ଷକମାନଙ୍କର ମଧ୍ୟ ଯଥେଷ୍ଟ ରହିଛି, ଅବଦାନ ରହିଛି।
ନିହାତି ଭାବରେ ସମସ୍ତଙ୍କର ଅବଦାନ ରହିବା ଆବଶ୍ୟକ ଏବଂ ରହୁଛି ମଧ୍ୟ। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସ୍ୱତନ୍ତ୍ର ଢାଞ୍ଚାର କଥା ଆମେ ଚିନ୍ତା କରୁଛୁ, ଗୋଟିଏ ସ୍ୱତନ୍ତ୍ର ଏଜେଣ୍ଡାରେ ପାଠ ପଢ଼ା କଥା ଚିନ୍ତା କରୁଛୁ, 2 ଦିନରେ ଯଦି 6ଟା ବିଷୟକୁ ଟଚ୍ କରାଯାଉଛି ଅଳ୍ପ ଅଳ୍ପ, କେମିତି କେଉଁ ପାଠ୍ୟକ୍ରମକୁ ଫୋକସ୍ କରାଯିବା ଉଚିତ?
ନା, ନିଶ୍ଚିତ ଭାବେ ଗଣିତ, ବିଜ୍ଞାନ ୟାକୁ ବିଶେଷ ଦୃଷ୍ଟି ଦେବା ଦରକାର। ତା ସହିତ ଲାଙ୍ଗୁଏଜ ପେପରରେ ସବୁଗୁଡ଼ିକ ବ୍ୟାକରଣ, ମୁଁ କହୁନି ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ଏଗୁଡ଼ା ପଢ଼ା ନ ଗଲେ ବି ଚଳିବ, କିନ୍ତୁ ଗ୍ରାମାର ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଭୂଗୋଳ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ୟାକୁ ହିଁ ଦେଖିକିରି ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ତାଙ୍କର ଗୋଟେ ଖସଡ଼ା ପ୍ରସ୍ତୁତ କରିବେ। ସେମାନେ ସ୍ୱତନ୍ତ୍ର ଭାବେ ରୁଟିନ୍ କରିବେ, ଯେମିତିକି 2 ଦିନରେ 6ଟି ବିଷୟ କଭର କରିଯିବ। ତେଣୁ 6 ଦିନରେ ତିନି ତିନି ଥର ସେ ବିଷୟ ଗୁଡ଼ିକ କଭର କରିଯିବ ଏବଂ ସେଥିପାଇଁ ଶିକ୍ଷକମାନଙ୍କୁ ବହୁତ ପରିଶ୍ରମ କରିବାକୁ ହେବ, କାରଣ 8ଟାରୁ ସେମାନେ ଆସିବେ, 8ଟାରୁ 10ଟା ଭିତରେ 3ଟା ପିରିୟଡ଼ ରହିବ, ତାଙ୍କର ଖେଳ ଛୁଟି ରହିବ ନାହିଁ, ମଧ୍ୟାହ୍ନ ଭୋଜନ ଛୁଟି ରହିବ ନାହିଁ, କାରଣ 8ଟାରୁ 10ଟା ଭିତରେ ସେମାନେ କାମ ସାରିକି ଚାଲିଗଲା ପରେ ପୁଣି ଏକାଦଶ ଏବଂ
8:30ରୁ 10:30 କମ୍ ସମୟ ଅବଧି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଯେତିକି ବଡ଼ ଆହ୍ୱାନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ସେତିକି ବଡ଼ ଆହ୍ୱାନ ରହିଛି ସମୟର। ତେବେ ଏହାରି ଭିତରେ ପୂର୍ବ ଅପେକ୍ଷା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ସମନ୍ୱୟ ବା ଢାଞ୍ଚାଗତ ସମନ୍ୱୟ, ନୂଆ ଢାଞ୍ଚାରେ ପାଠପଢ଼ାର ସମନ୍ୱୟର ଆବଶ୍ୟକତା ବଢ଼ୁଛି କି, ସେ ନେଇ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଯେତେବେଳେ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି, କରୋନା କାଳରେ ନିୟମରେ ମଧ୍ୟ ପରିବର୍ତ୍ତନ ଆସୁଛି। ପୂର୍ବରୁ ଆପାତତଃ 6 ଘଣ୍ଟା ଛାତ୍ରଛାତ୍ରୀମାନେ ସ୍କୁଲରେ ବିତାଉଥିଲେ, ବର୍ତ୍ତମାନ ସ୍କୁଲର ସମୟ ଅବଧି ମାତ୍ର 2 ଘଣ୍ଟା ରହିବ, ଅବଶିଷ୍ଟ ସମୟ ଘରେ ରହିବେ। ତେବେ ଶ୍ରୀଯୁକ୍ତ ବିଷୋୟୀ, ଏଭଳି ସ୍ଥିତିରେ ପୂର୍ବ ଅପେକ୍ଷା, ପୂର୍ବରୁ ମଧ୍ୟ ଅଭିଭାବକ ଏବଂ ଶିକ୍ଷକଙ୍କ ଭିତରେ ସମନ୍ୱୟ ରହୁଥିଲା, କିନ୍ତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଏ ସମନ୍ୱୟର ଆବଶ୍ୟକତା ଏବଂ ଏନେଇ ଗୋଟେ ସ୍ୱତନ୍ତ୍ର ଢାଞ୍ଚାର ଆବଶ୍ୟକତା ଅଧିକ ଗୁରୁତ୍ୱପୂର୍ଣ୍ଣ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କରୋନା ପୂର୍ବ ଅବସ୍ଥା ଆଉ କରୋନାର ବର୍ତ୍ତମାନର ଅବସ୍ଥା ଗୋଟେ ଆକାଶ ପାତାଳ ପ୍ରଭେଦ। ତେଣୁକରି ଆମକୁ ସମ ପରିମାଣରେ ଏଥିରେ ଗୁରୁତ୍ୱ ଦେବାକୁ ପଡ଼ିବ। ଅଭିଭାବକମାନେ ଗୁରୁତ୍ୱ ଦେବାକୁ ପଡ଼ିବ, ଶ୍ରେଣୀ ଶିକ୍ଷକ ଗୁରୁତ୍ୱ ଦେବାକୁ ପଡ଼ିବ, ପ୍ରଧାନ ଶିକ୍ଷକଙ୍କୁ ଗୁରୁତ୍ୱ ନେବାକୁ ପଡ଼ିବ ଏବଂ ସରକାରଙ୍କୁ ମଧ୍ୟ ଗୁରୁତ୍ୱ ନେବାକୁ ପଡ଼ିବ। ଆପଣଙ୍କୁ ମୁଁ ଏଠି ଗୋଟେ କଥା କହି ରଖୁଛି, ସରକାରଙ୍କର ଯେଉଁ ହାଇସ୍କୁଲ ଗୁଡ଼ିକରେ ଗୋଟେ କମ୍ପ୍ୟୁଟର ଲ୍ୟାବ୍ ଥିଲା, ସେ କମ୍ପ୍ୟୁଟର ଲ୍ୟାବ୍ଟି 2019 ମସିହାରୁ ବନ୍ଦ ରହିଯାଇଛି ଏବଂ ସେଠିକାର କମ୍ପ୍ୟୁଟର ଲ୍ୟାବ୍ରେ ଯେଉଁ ଟିଚର ମାନେ ଥିଲେ, ଯେଉଁମାନେ ତାଙ୍କର ଟେକ୍ନିସିଆନ୍ ଥିବେ, ଡାଟା ଏଣ୍ଟ୍ରି ଅପରେଟର ନା କେଉଁ ଟେକ୍ନିସିଆନକୁ ସରକାର ନିଯୁକ୍ତି ଦେଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କୁ ଛଟେଇ କରିଦେଇ ସେମାନେ ବାହାରେ ଅଛନ୍ତି। ମୁଁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ନିବେଦନ କରିବି, ସେ କମ୍ପ୍ୟୁଟର ଗୁଡ଼ାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ସେ ଲ୍ୟାବ୍ ଗୁଡ଼ିକୁ, ଏବଂ ଯେଉଁ ପିଲାମାନେ ଅନଲାଇନରେ କ୍ଲାସ୍ ପାଇନାହାନ୍ତି ସେମାନଙ୍କୁ ତୁରନ୍ତ ସେ ଯେଉଁ ଡାଟାବେସ୍ କମ୍ପ୍ୟୁଟରାଇଜ୍ ଲ୍ୟାବ୍ରେ ସେମାନଙ୍କୁ କରିଦିଅନ୍ତୁ। ଅତ୍ୟନ୍ତ ପକ୍ଷେ 15 ମିନିଟ୍ ପିଲାମାନଙ୍କୁ ଲିଙ୍କେଜ୍ ସେଠି ଦିଅନ୍ତୁ ଏବଂ ସେମାନେ ଡାଟାବେସ୍ ପ୍ରସ୍ତୁତ ହେଉ ଏବଂ ଯେଉଁ ପିଲାର ତାଠୁ ପ୍ରିଣ୍ଟ ଆଉଟ୍ ଦରକାର ହେବ, ଯେଉଁଗୁଡ଼ାକ ମଡେଲ କୋଶ୍ଚିନ୍ ଆପଣଙ୍କର ଯେମିତି ଟେନ୍ଥରେ ଆପଣ ମାଗଣାରେ ଯୋଗାଇଛନ୍ତି, ସେମିତି କିଛି ଆମର ଅଳ୍ପ କିଛି ଷ୍ଟେସନାରୀ ଖର୍ଚ୍ଚ ହେବ କାଗଜରେ, ପିଲାମାନଙ୍କୁ ସେଇ ମଡେଲ କୋଶ୍ଚିନ୍ ଅନୁଯାୟୀ ଆପଣ ପ୍ରିପେୟାର କରିକି ସେଥିରେ ଡାଟାବେସ୍ରେ କରନ୍ତୁ। ଆମ ପାଖରେ କମ୍ପ୍ୟୁଟର ଲ୍ୟାବ୍ ରହିଛି ଏବଂ ସେ ଟିଚରମାନଙ୍କୁ ଆପଣ କାମରେ ଲଗାନ୍ତୁ, ପିଲାମାନଙ୍କୁ ମଡେଲ କୋଶ୍ଚିନ୍ ପ୍ରୋଭାଇଡ଼ କରନ୍ତୁ ଏବଂ 15 ମିନିଟ୍ର ଡାଟାବେସ୍ ଯେଉଁ ଯେଉଁ କ୍ଲାସ୍ ଗୁଡ଼ିକ ହେଲା।
ଓକେ, ମଡେଲ କ୍ୱେଶ୍ଚିନ୍ର ଆବଶ୍ୟକତା ରହୁଛି କି ବର୍ତ୍ତମାନ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ? ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ମତ କ'ଣ?
ନା, ଦେଖନ୍ତୁ, ବର୍ତ୍ତମାନ ଏଇ ବିପର୍ଯ୍ୟୟ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ୁଛି। ସେମାନେ କେବଳ ସ୍କୁଲ କଥା ବୁଝୁନାହାନ୍ତି, ତା ଛଡ଼ା ମଧ୍ୟାହ୍ନ ଭୋଜନ, ଜନଗଣନା, ବିଭିନ୍ନ କାର୍ଯ୍ୟରେ ତାଙ୍କୁ ବ୍ୟସ୍ତ କରାଯାଉଛି। ତା ସହିତ ଏଇ ଯେଉଁ ଅନଲାଇନ୍ ପାଠପଢ଼ା, ତା ସହିତ ଅଫଲାଇନ୍ ପାଠପଢ଼ା ଏବଂ ଦୁଇ ସିଫ୍ଟରେ ବର୍ତ୍ତମାନ ସ୍କୁଲ ଚାଲିବ। ସକାଳ ସିଫ୍ଟରେ ନବମ ଏବଂ ଏକାଦଶ ଆସିବେ ଏବଂ ଡେ ସିଫ୍ଟରେ ପୁଣି ଦଶମ ଶ୍ରେଣୀ ପିଲା ଆସିବେ ବା ଦ୍ୱାଦଶ ଶ୍ରେଣୀ ପିଲା ଆସିବେ। ତେଣୁ ଏ ଦୃଷ୍ଟିରୁ ଶିକ୍ଷକମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତା ଛଡ଼ା ମନ୍ତ୍ରୀ ମହୋଦୟ ଥରେ କହିଦେଇଥିଲେ ଯେ ଶିକ୍ଷକମାନେ ମଧ୍ୟ ଘରକୁ ଯାଇ ପିଲାମାନଙ୍କ ପାଖକୁ ପାଠ ପହଞ୍ଚେଇବେ, ସେ ବ୍ୟବସ୍ଥା ମଧ୍ୟ ଚାଲିଛି। ତେଣୁ ଇଏ ସମୟରେ ଯେମିତି କରୋନା ଯୋଦ୍ଧା ଆମର ଡାକ୍ତର ନର୍ସମାନଙ୍କୁ କରାଗଲା ବା ସଫେଇ କର୍ମଚାରୀମାନଙ୍କୁ କରାଗଲା, ଶିକ୍ଷକମାନେ ମଧ୍ୟ କରୋନା ଯୋଦ୍ଧା ହିସାବରେ ବର୍ତ୍ତମାନ ଦିନରାତି ସେମାନେ ପିଲାଙ୍କ କଥା ଚିନ୍ତା କରୁଛନ୍ତି।
ଓକେ, କିନ୍ତୁ ଯେତେବେଳେ ଶିକ୍ଷକମାନେ ପ୍ରଚେଷ୍ଟା କରୁଛନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଛନ୍ତି, ଏହାରି ଭିତରେ କିନ୍ତୁ କରୋନା ଗୋଟେ ବଡ଼ ଆହ୍ୱାନ ତିଆରି କରିଦେଇଛି।
କାରଣ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଚାହାନ୍ତି ତାଙ୍କ ସ୍କୁଲର ପିଲାମାନେ।
ସବୁଠାରୁ ବଡ଼ ଦିଗ ରହିବ ଶ୍ରୀଯୁକ୍ତ ବିଷୋୟୀ ଯେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟରେନ୍ସ, ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି, କ୍ଲାସ୍ ଅବଧି ମାତ୍ର 2 ଘଣ୍ଟା, ତାପରେ ଡାଉଟ୍ କ୍ଲିୟରେନ୍ସ ପାଇଁ ଆପଣଙ୍କ ଭିତରେ ଆଉ କ'ଣ ଆବଶ୍ୟକତା ରହୁଛି କି ବା ଆଉ କ'ଣ ଆପଣ ଡିମାଣ୍ଡ କରୁଛନ୍ତି କି?
ସାର୍ ଯେଉଁ କଥା କହିଲା କରୋନା ଯୋଦ୍ଧା କଥା, ଆପଣ ଜାଣିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଜାଗା କରୋନା ଯୋଦ୍ଧା ଆଜ୍ଞା ଆମେ ତାଙ୍କୁ ଆଜି ଦେଇଛେ, କାଲି ଆଉ ଯୋଦ୍ଧା ଆବଶ୍ୟକ ପଡ଼ିବ ନ ପଡ଼େ, କିନ୍ତୁ ଗୁରୁଙ୍କ ଜାଗା ସଂସାରରେ କେହି ନେଇପାରିବେନି। ଗୁରୁ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଆଉ ଗୋଟେ କଥା, ଆପଣ ଯେଉଁ କଥା କହିଲେ, ମୁଁ ପୂର୍ବରୁ କହିସାରିଛି, କମ୍ପ୍ୟୁଟର ମାଧ୍ୟମରେ ଡାଟାବେସ୍ ପ୍ରସ୍ତୁତ କରି ଆପଣ ପିଲାମାନଙ୍କୁ ପ୍ରୋଭାଇଡ଼ କରନ୍ତୁ। ଆଉ ଯେଉଁ ଆପଣ କରୋନା ପାଇଁ ଯେଉଁ ସଚେତନତା କଥା ପଡ଼ିଛି, ପିଲାମାନେ ଯେଉଁମାନେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ସେମାନେ ବଡ଼ ପିଲା ହେଇଗଲେଣି, ତାଙ୍କୁ ଗୋଟେ ଥରେ ଦୁଇଥର ବୁଝେଇ ଦେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଆଉ ଆମର ଯଦି କରୋନା ସହିତ ବଞ୍ଚିବାର ଅଛି ନା, ଆମେ ନ ବଞ୍ଚିଲେ ଆମେ ପୁଣି ପାଠ କେମିତି ପଢ଼ିବା? ପାଠ ନ ପଢ଼ିଲେ ଆମର ଭବିଷ୍ୟତ ତିଆରି ହେବ କେମିତି? ତେଣୁକରି ଆମେ ସମସ୍ତେ ଯେତେବେଳେ ଏଥିରେ ସମସ୍ତେ ସମସ୍ତଙ୍କ ପଦକ୍ଷେପ, ସମସ୍ତଙ୍କ ପାଇଁ ଗୋଟେ ଦାୟିତ୍ୱ ରହିଛି, ସମସ୍ତେ ତାଙ୍କ ଦାୟିତ୍ୱ ତୁଲିବାକୁ ପଡ଼ିବ। ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ବାକି ଯେଉଁ କଥା ଆପଣ କହିଲେ, ସାର୍ କହିଲେ ଯେ ସେ ଜନଗଣନା ଆଉ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସରକାରଙ୍କୁ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି କରୁଛନ୍ତି, ମୋର ସରକାରଙ୍କ ପାଖେ ମଧ୍ୟ ନିବେଦନ ରହିବ, ଏ ପରିପ୍ରେକ୍ଷୀରେ ପାଠ ପଢ଼ାଇବା ଛଡ଼ା ଶିକ୍ଷକମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ କୌଣସି କାର୍ଯ୍ୟରେ ଆଉ ନିୟୋଜିତ କରାନଯାଉ।
ନିହାତି, କାହିଁକି ନା କମ୍ ସମୟରେ ତାଙ୍କୁ ପିଲାଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ରହୁଛି।
କିନ୍ତୁ ଯେଉଁ ମଡେଲ କୋଶ୍ଚିନ୍, ଆପଣ ଅବଜେକ୍ଟିଭ କୋଶ୍ଚିନ୍ ପିଲାମାନଙ୍କର ଯେଉଁ ଅଛି, ତାକୁ ଟେକ୍ନିକାଲି ଡାଟା ଅନୁଯାୟୀ କେମିତି ତାକୁ କରାଯାଉ, ପ୍ରୋଭାଇଡ଼ କରାଯିବ।
ହଁ,
ଯେଉଁ ପିଲା ପାଖରେ ମୋବାଇଲ ନାହିଁ ତାକୁ କମ୍ପ୍ୟୁଟରାଇଜ କରିକି ଆପଣ ଶିକ୍ଷା ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଡାଉଟ୍ କ୍ଲିୟରେନ୍ସ ପାଇଁ ଡାଟାବେସ୍ର ଆବଶ୍ୟକତା ରହୁଛି କି? ଗୋଟେ ସ୍ୱତନ୍ତ୍ର ଡାଟାବେସ୍ ଜରିଆରେ, ଗୋଟିଏ ମଡେଲ କ୍ୱେଶ୍ଚିନ୍ ପେପର ଜରିଆରେ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଡାଉଟ୍ କ୍ଲିୟର କରିବା ପାଇଁ ସୁଯୋଗ ଦେବା ଉଚିତ କି?
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଆସୁଛନ୍ତି ଅଳ୍ପ ଦିନ ପାଇଁ, ମାତ୍ର 80 ଦିନ, 75 ଦିନ କିମ୍ବା 80 ଦିନ ଟାଇମ୍ ମିଳିବ, ସେ that two ପ୍ରତିଦିନ ମାତ୍ର 2 ଘଣ୍ଟା ସମୟ ମିଳିବ। ତେଣୁ ପ୍ରଧାନ ଶିକ୍ଷକମାନେ ନିଶ୍ଚିତ ଅଛନ୍ତି, ସେମାନେ ସେଇ ସମୟ ଭିତରେ ସବୁ ଜିନିଷ ପିଲାମାନଙ୍କୁ କେମିତି ଦେଇପାରିବେ ଏବଂ ତାଙ୍କ ଡାଉଟ୍ କ୍ଲିୟର କରିପାରିବେ। ମୁଖ୍ୟତଃ ଡାଉଟ୍ କ୍ଲିୟର କରିବା ପାଇଁ ହିଁ ଏ ଯୋଜନା କରାଯାଇଛି। କାରଣ ଦୀର୍ଘ ଦିନ ଧରି ଯେହେତୁ ସେମାନେ
ଏ କ୍ଷେତ୍ରରେ ଅଭିଭାବକମାନଙ୍କ କ'ଣ ଭୂମିକା ରହିବା ଉଚିତ?
ସାର୍ଙ୍କର
ଓକେ,
ରହିଲେ ନାହିଁ,
ଏଇଠି ମୁଁ ଗୋଟେ ପଦ କଥା କହି ରଖେ ଯେ ସବୁ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇନାହାନ୍ତି।
ହଁ,
ଅଭିଭାବକମାନଙ୍କର
ପିଲାମାନେ କ୍ଲାସ୍ ନେବେ, କ୍ଲାସ୍ ହେବ। କାରଣ ଯେତେବେଳେ ଅନଲାଇନ୍ କ୍ଲାସ୍ ରାଜ୍ୟ ସରକାର କହୁଥିଲେ 31%, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ କହିଲେ 27%, କିନ୍ତୁ ବାସ୍ତବିକ କଥା ଅନଲାଇନ୍ କ୍ଲାସ୍ ମାତ୍ର 10%ରୁ 15% ପିଲା ମ୍ୟାକ୍ସିମମ୍ ପାଇଥିବେ। ତେଣୁକରି ଆହୁରି 85% ପିଲା ପାଇନାହାନ୍ତି ଅନଲାଇନ୍ କ୍ଲାସ୍। ତେଣୁକରି କ୍ଲାସ୍ ହେବାକୁ ପଡ଼ିବ। ଗୁରୁମାନଙ୍କୁ ମୋର ନିବେଦନ ରହିବ, ଅନୁରୋଧ ରହିବ ଏବଂ ମୋର ତାଙ୍କ ସାଙ୍ଗକୁ ସହଯୋଗ ମଧ୍ୟ ମୁଁ ଆଶା କରୁଛି ଅଭିଭାବକମାନଙ୍କ ତରଫରୁ, ଅଭିଭାବକ ମହାସଂଘ ତରଫରୁ, ଯେ ଗୁରୁମାନେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଏବଂ ଗୁରୁ ଆମେ ଯେଉଁ ଭଗବାନ ବୋଲି ମାନୁଛୁ।
ଓକେ, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେତେବେଳେ ଶ୍ରୀଯୁକ୍ତ ପଣ୍ଡା ଅଭିଭାବକଙ୍କର କ'ଣ ଭୂମିକା ଆପଣ ଆବଶ୍ୟକତା ମନେ କରୁଛନ୍ତି?
ଦେଖନ୍ତୁ, ଅଭିଭାବକମାନଙ୍କର ଗୋଟେ ସ୍କୁଲ ପାଇଁ ବା ପିଲାଙ୍କ ପାଠପଢ଼ା ପାଇଁ ଛାତ୍ରଛାତ୍ରୀ ଯେତିକି ଦାୟିତ୍ୱବାନ ହେବା କଥା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ହେବା କଥା। କିନ୍ତୁ ଦେଖାଯାଏ ଇଂରାଜୀ ମାଧ୍ୟମ ସ୍କୁଲର ଅଭିଭାବକମାନେ ଯେତିକି ସଂଶ୍ଳିଷ୍ଟ ସ୍କୁଲ ସହିତ ଆମ ଓଡ଼ିଆ ମିଡ଼ିୟମ ଅଭିଭାବକମାନେ ସମ୍ପୃକ୍ତ ନୁହନ୍ତି। କାରଣ ବିଭିନ୍ନ ସମୟରେ ଆଜିକୁ 5-6 ବର୍ଷ ଧରି ସବୁ ମ୍ୟାନେଜିଂ କମିଟି ବା ଟିଚର ପ୍ୟାରେଣ୍ଟ ଆସୋସିଏସନ୍ ଯେଉଁ ମିଟିଂ ହେଉଛି, ପ୍ରତି ମାସରେ 2 ମାସରେ ହେଉଛି, ସେଥିରେ ପ୍ରାୟ 30%, 40% ଗାର୍ଡ଼ିଆନ୍ ଆସନ୍ତି ଏବଂ ଅନେକ ଅନେକ ସ୍କୁଲରେ 10% ଗାର୍ଡ଼ିଆନ୍ ଆସନ୍ତି।
ତେବେ ବର୍ତ୍ତମାନର ଆବଶ୍ୟକତା କ'ଣ ମନେ କରୁଛନ୍ତି? ବର୍ତ୍ତମାନ ଯେତେବେଳେ କରୋନା କାଳରେ କମ୍ ସମୟ ଅବଧିରେ କମ୍ ପାଠପଢ଼ା ରହୁଛି, କିନ୍ତୁ ଅନେକ ସିଲାବସ୍ ରହୁଛି, ପାଠର କୋର୍ସ ଅଳ୍ପ କମିଛି କିନ୍ତୁ ସମୟ ମଧ୍ୟ କମିଯାଇଛି, ଏଭଳି ସ୍ଥିତିରେ ଅଭିଭାବକଙ୍କର ଦାୟିତ୍ୱ କ'ଣ ରହିବ ଶ୍ରୀଯୁକ୍ତ ପଣ୍ଡା?
ବାରମ୍ବାର ତାଙ୍କୁ ଫୋନ୍ କରାଗଲେ ମଧ୍ୟ। ତେଣୁ ବର୍ତ୍ତମାନ ଅଭିଭାବକଙ୍କର ଦାୟିତ୍ୱ ପିଲାଙ୍କୁ ସଚେତନ କରାଇବେ ଯେ ଏଇ ବର୍ଷଟା ଗୋଟେ କ୍ରାଇସିସ୍ ଇୟର ହିସାବରେ ସେମାନେ ଗ୍ରହଣ କରି ନିଜେ ସ୍ୱାଧ୍ୟାୟ ବଳରେ କେମିତି ପରୀକ୍ଷା ଦେଇପାରିବେ, ସ୍ୱାଧ୍ୟାୟ ବଳରେ ପାଠକୁ ଆୟତ୍ତ କରିପାରିବେ, ସେ ପାଇଁ ଚେଷ୍ଟା କରିବା ଉଚିତ।
ଓକେ, ଅଭିଭାବକମାନେ ସଚେତନତା ସୃଷ୍ଟି କରିବା ଉଚିତ, କିନ୍ତୁ ଆମେ ଉପାନ୍ତ ଅଞ୍ଚଳର କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଏକଥା ମଧ୍ୟ କରୁଛନ୍ତି, କାରଣ ଆମେ ଦେଖିଛୁ ଏଇ ଦୀର୍ଘ 7-8 ମାସ ଧରି।
ଶ୍ରୀଯୁକ୍ତ ବିଷୋୟୀ ଏ ଦିଗରେ ମଧ୍ୟ ଆପଣ ଆରମ୍ଭରୁ କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଅଭିଭାବକମାନଙ୍କର ଦାୟିତ୍ୱ ବଢ଼ୁନାହିଁ କି? କାହିଁକି ନା ନବମ ପରେ ଯେତେବେଳେ ଦଶମ ଶ୍ରେଣୀକୁ ଯାଉଛନ୍ତି, ନବମ ଶ୍ରେଣୀର ସମ୍ପୂର୍ଣ୍ଣ ପାଠପଢ଼ା ଶେଷ ହୋଇନାହିଁ, ଅନେକ ପାଠପଢ଼ା ଅନଲାଇନରେ ହୋଇଛି, ଅଳ୍ପ ସମୟରେ ଅଫଲାଇନ୍ କୋର୍ସ କରାଯାଉଛି। ଏଣୁ ଦଶମ ଶ୍ରେଣୀକୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ଚାପାକ୍ରାନ୍ତ ନ କରାଯାଉ, ସେମାନେ ମାନସିକ ସ୍ତରରେ ଚାପ ସୃଷ୍ଟି ନ କରାଯାଉ, ଏ ଦାୟିତ୍ୱ ଅଭିଭାବକମାନଙ୍କର ରହିବା ଉଚିତ କି ନୁହେଁ ଶ୍ରୀଯୁକ୍ତ ବିଷୋୟୀ?
ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ଅଛି, ଅଭିଭାବକମାନେ ମଧ୍ୟ ଦାୟିତ୍ୱ ନିଭାଉଛନ୍ତି। ଆଉ ଗୋଟେ କଥା, ଯେଉଁ କଥା ସାର୍ କହିଲେ ଇଂରାଜୀ ମିଡ଼ିୟମ ଆଉ ଓଡ଼ିଆ ମିଡ଼ିୟମ, ଦେଖନ୍ତୁ ଯେଉଁ ଅଭିଭାବକଟି ଶିକ୍ଷିତ ସେ ନିଶ୍ଚିତ ଭାବରେ ଅଧିକ ସଚେତନ ରହିବ। ଆମକୁ ସମସ୍ତେ ଆମର ଅଭିଭାବକ, ଯେ ଗୋଟେ ପିଲା ଅଭିଭାବକଟେ ପାଠ ପଢ଼ି ନାହିଁ, ସେ ଗ୍ରାମାଞ୍ଚଳରେ ରହୁଛି, କୃଷକଟିଏ, ଶ୍ରମିକଟିଏ, ଆପଣଙ୍କର ଚାଷୀଟିଏ କି ଛୋଟ ମଜୁରଟିଏ, ଛୋଟ ଦୋକାନୀଟିଏ, ଶୁଣନ୍ତୁ ସେ ଅଭିଭାବକର ପିଲାଟିକୁ ମଧ୍ୟ ଆମ ପାଠ ପଢ଼ାଇବାକୁ ପଡ଼ିବ। ଅଭିଭାବକକୁ ଆମ ଯେ ସମ୍ପର୍କ, କିନ୍ତୁ ଅଭିଭାବକମାନେ ସଦାବେଳେ ଚାହାନ୍ତି ତାଙ୍କ ପିଲାଟି ପାଠ ପଢ଼ୁ।
ଏବଂ ଏ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ଆହୁରି ଅଧିକ ବଢ଼ିଯାଉଛି।
ହୁଏତ ତାଙ୍କ ପାଖରେ ସଚେତନତା ଏବଂ ସେତିକି ଜ୍ଞାନର ନାହିଁ ପର୍ଯ୍ୟାପ୍ତ ପରିମାଣରେ, କିନ୍ତୁ ପ୍ରତ୍ୟେକ ଅଭିଭାବକ ଚାହାନ୍ତି, କୌଣସି ଅଭିଭାବକ କେଉଁଠି କେବେ ଚାହେଁନି ଯେ ମୋ ପିଲାଟି ଭଲ ପାଠ ନ ପଢ଼ୁ।
ଓକେ ଓକେ ସାର୍, ସମୟ ଶେଷ ହୋଇଛି, ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପଣ୍ଡାଙ୍କର ନେଇଯିବା ପାଇଁ ଚାହିଁବି।
ଅଭିଭାବକ ସମସ୍ତେ ଚାହାନ୍ତି। ଆଉ ବାକି।
ବର୍ତ୍ତମାନ ସମୟରେ ଆମେ ସବୁବେଳେ ଦେଖି ଆସିଛୁ ଯେ ଯେତେବେଳେ ମାଟ୍ରିକ ଏକ୍ଜାମ୍ ଆସେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏକ୍ଜାମ୍ ଆସେ, ସେତେବେଳେ ଗୋଟିଏ ଚାପ ସୃଷ୍ଟି ହେଲା ଭଳି ପରିବେଶ ବିଭିନ୍ନ ସମୟରେ ତିଆରି ହୋଇଥାଏ। କିନ୍ତୁ ଯେଉଁମାନେ ବର୍ତ୍ତମାନ ନବମ ଏବଂ ଏକାଦଶ ଶ୍ରେଣୀ ପଢ଼ି ଦଶମ ଓ ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ କେମିତି ଭୟର ବାତାବରଣ ଭିତରକୁ ନ ଅଣାଯାଉ ସେ ଦିଗରେ କ'ଣ ପଦକ୍ଷେପ ନେବା ଉଚିତ, ଏକଦମ ସଂକ୍ଷେପରେ ଶ୍ରୀଯୁକ୍ତ ପଣ୍ଡା।
ଏଇଟା ତ ସବୁବେଳେ ଦରକାର ଯେ କୌଣସି ଛାତ୍ର, ଶିକ୍ଷକ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ପିଲାଙ୍କ ଉପରେ ଚାପ ପ୍ରୟୋଗ କରିବେ ନାହିଁ। ତା ସତ୍ତ୍ୱେ ମୁଁ କହିବି, ଆପଣ ବସିଛନ୍ତି, ଆପଣଙ୍କ ଉପରେ ମଧ୍ୟ ଚାପ କାମ କରୁଛି, ମୁଁ ଏଠି ବସିଛି, ମୋ ମଧ୍ୟରେ ମଧ୍ୟ ଚାପ କାମ କରୁଛି। ତେଣୁ ପିଲାମାନେ ଯେତେବେଳେ ପାଠ ପଢ଼ି ଗୋଟେ ପରୀକ୍ଷାର ସମ୍ମୁଖୀନ ହୁଅନ୍ତି, ସେମାନେ ଆପଣ କୁହନ୍ତୁ ନ କୁହନ୍ତୁ, ସେମାନେ ନିଶ୍ଚୟ ଚାପର ସମ୍ମୁଖୀନ ହେବେ। ଏହି ସମୟରେ ଅଭିଭାବକମାନଙ୍କର ଅଧିକ ଦାୟିତ୍ୱ, ସେମାନେ ଘରେ 11 ଘଣ୍ଟା, 5 ଘଣ୍ଟା ମାତ୍ର ଶିକ୍ଷକମାନଙ୍କ ସାଙ୍ଗରେ ପିଲାମାନେ ରହୁଛନ୍ତି, ଅନ୍ୟ ସବୁ ସମୟ ସେମାନେ ଅଭିଭାବକମାନଙ୍କ ମଧ୍ୟରେ ରହୁଛନ୍ତି।
2 ଘଣ୍ଟା ରହିବେ।
ଅଭିଭାବକମାନେ ଅଧିକ ପଢ଼, ଭଲ ପରୀକ୍ଷାରେ କର, ଏମିତି ଅଧିକ ଚାପ ପ୍ରୟୋଗ କରିବା ଉଚିତ ନୁହଁ।
ଓକେ, ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ସାର୍, ସମସ୍ତଙ୍କ ଦାୟିତ୍ୱ ବଢ଼ିଯାଉଛି ସମସ୍ତଙ୍କ କ୍ଷେତ୍ରରେ।
ସେଇଟା ପ୍ରତ୍ୟେକ ଅଭିଭାବକ ଚିନ୍ତା।
ପିଲାଙ୍କ ପାଇଁ ଯେତେବେଳେ ଗୋଟିଏ ପାଠପଢ଼ାର ସମୟ ଆସୁଛି କରୋନା କାଳରେ, ସେତେବେଳେ ଅଭିଭାବକଙ୍କର ଯେତିକି ଉତ୍ତରଦାୟିତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେତିକି ଗୁରୁ ଦାୟିତ୍ୱ ଏବଂ ଏହାରି ଭିତରେ ସରକାର ଏବଂ ବ୍ୟବସ୍ଥାଗତ ପରିଚାଳନା କେମିତି କରୁଛନ୍ତି କର୍ତ୍ତୃପକ୍ଷ, ତା ଉପରେ ମଧ୍ୟ ନଜର ରହିବ। ଆଶା କରିବା ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ବା କ୍ଲାସ୍ ଟେଷ୍ଟକୁ ସାମ୍ନା କରିବେ, ପରବର୍ତ୍ତୀ ସମୟରେ କେମିତି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ତାଙ୍କର ସୁରୁଖୁରୁ ହେବ, କେମିତି ପାଠପଢ଼ାର ଫ୍ଲୋ ପୁଣି ଥରେ ସେମାନେ ଫେରି ପାଇବେ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।